ଲୁକ୍ରେ ପୁଣି ଏଣ୍ଟ୍ରି ମାରିବେ ବବି ଦେଓଲ। ଜନ୍ମଦିନରେ ପ୍ରଶଂସକଙ୍କୁ କରିଦେଲେ ଖୁସି, ଦେଲେ ଚମତ୍କାର ଭେଟି। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ବଲିଉଡର ସବୁଠୁ ହାଇଲାଇଟ୍ରେ ଥିବା ଅଭିନେତା ବବି ଦେଓଲଙ୍କ ଜନ୍ମଦିନ। ଜନ୍ମଦିନରେ ଆଜି ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଆନିମଲର ସଫଳତା ପରେ ଏବେ ସମସ୍ତଙ୍କ ନଜର ତାଙ୍କ ଆଗାମୀ ଫିଲ୍ମ ଉପରେ ଥିଲା। ବର୍ତ୍ତମାନ ତାଙ୍କ ଆଗାମୀ ଫିଲ୍ମ କଙ୍ଗୁବାରର ଏକ ଫଟୋ ସାମ୍ନାକୁ ଆସିଛି, ଯାହାକୁ ଦେଖି ପ୍ରଶଂସକ ବେଶ୍ ଉତ୍ସାହିତ ଅଛନ୍ତି। ସୂର୍ୟା ଅଭିନୀତ ଏହି ତାମିଲ ଫିଲ୍ମରେ ବବି ଖଳନାୟକ ଭୂମିକା କରୁଛନ୍ତି। ସୂର୍ୟା ଉଦିରନ ଚରିତ୍ରର ଲୁକ୍ ଆଜି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହା ସେୟାର ହେବାର ଖୁବ୍ କମ୍ ସମୟ ମଧ୍ୟରେ ଭାଇରାଲ ହୋଇଛି। ବବିଙ୍କ ବଡ଼ ବଡ଼ କେଶ, ଅସ୍ତ୍ର ଓ ବାମ ଆଖି ଏକ ଭୟଙ୍କର ଲୁକ୍ ପ୍ରଦାନ କରୁଛି। ଆଉ ଚାରିପଟେ ମହିଳାମାନେ ରହିଛନ୍ତି। ସୂର୍ୟା ଓ ବବିଙ୍କ ବ୍ୟତୀତ ଏହି ଫିଲ୍ମରେ ଦିଶା ପଟାନି ମଧ୍ୟ ଅଭିନୟ କରୁଛନ୍ତି। ତେବେ ଦେବୀଶ୍ରୀ ପ୍ରସାଦ ଏହାର ମ୍ୟୁଜିକ୍ କମ୍ପୋଜ କରିଛନ୍ତି। ରିପୋର୍ଟ ମୁତାବକ ଏହି ମେଗା ବଜେଟ୍ ଫିଲ୍ମ 38 ଭାଷାରେ ରିଲିଜ୍ ହେବ। 2D ଓ 3D ଭର୍ସନରେ ମଧ୍ୟ ଏହା ରିଲିଜ୍ ହେବ। ଏହି ଫିଲ୍ମ ମାଧ୍ୟମରେ ବବି ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଦାର୍ପଣ କରିବେ। ସେ ଏହାପରେ ଏକ ତେଲୁଗୁ ଫିଲ୍ମରେ ମଧ୍ୟ ଅଭିନୟ କରିବେ ବୋଲି ଜଣାପଡ଼ିଛି। ତେବେ ସାଉଥ୍ ସୁପରଷ୍ଟାର ସୂର୍ଯ୍ୟାଙ୍କ ଅଭିନୀତ ଏହି ଚଳଚ୍ଚିତ୍ରରେ ବବି ଦେଓଲ ପୁଣି ଥରେ ଜଣେ ଭିଲିଆନ ଭୂମିକାରେ ଅଭିନୟ କରିବେ। ସେହି ଚଳଚ୍ଚିତ୍ରରେ ଉଧିରନ ନାମକ ଜଣେ ଭୟଙ୍କର ଭିଲିଆନ ଭୂମିକାରେ ଅଭିନୟ କରୁଛନ୍ତି ଏବଂ ଅଭିନେତାଙ୍କ ଜନ୍ମଦିନରେ ଫିଲ୍ମର ନିର୍ମାତା ତାଙ୍କ ଲୁକ୍କୁ ଉନ୍ମୋଚନ କରିଛନ୍ତି। କାଙ୍ଗୁଭାରୁ ସାମ୍ନାକୁ ଆସିଥିବା ଲୁକ୍ରେ ବବି ଦେଓଲଙ୍କ ଲୁକ୍ ଯିଏ ଦେଖୁଛି, ସେ ଆଶ୍ଚର୍ଯ୍ୟ ହେଉଛି। Bureau report, Odisha Bhaskar.